ଆଜ୍ଞା, ମୋ ସାଥିଟା ଦରକାର। ମୋ ଝିଅ ମରିଛି ମାନେ ମୋ ସାଥି ଆଜ୍ଞା ମୋର ଦରକାର। ନ୍ୟାୟଟା ଆଜ୍ଞା ମୋର ଦରକାର। ମୋ ଝିଅ ମରିଛି, ମୋର ଆଉ କିଛି ନାହିଁ। ମୋ ଝିଅ ତ ଚାଲିଗଲା ଆଜ୍ଞା। ନ୍ୟାୟଟା ଆପଣ ଟିକେ ଦିଅନ୍ତୁ।
ମାତ୍ର 20 ବର୍ଷ ବୟସରୁ ହାତକୁ ଦୁଇ ହାତ ହୋଇଥିଲା ଝିଅ। ବାହାଘରକୁ 2 ବର୍ଷ ପୂରିଛି, କିନ୍ତୁ ଝିଅ ଆଉ ଏ ଦୁନିଆରେ ନାହିଁ। ସ୍ୱାମୀ, ଶାଶୁ, ଶ୍ୱଶୁର ସହ ପରିବାର ମିଶି ମୋ ଝିଅକୁ ମାରିଦେଲେ। ମୋ ଝିଅର ବା କ'ଣ ଭୁଲ ଥିଲା? ମାତ୍ର 10,000 ଟଙ୍କା ପାଇଁ ମୋ ଝିଅର ଜୀବନ ନେଇଗଲେ ସେମାନେ। କେତେ ଅଳି ଅଝଟରେ ମୋ ଝିଅକୁ ଛୋଟରୁ ବଡ଼ କରିଥିଲେ। ନୃଶଂସ ଲୋକମାନେ ତାର ଜୀବନ ନେଇଗଲେ। ଯାହାର ହାତ ଧରିଥିଲା ସେ ହିଁ ତାର ମୁହଁକୁ ଟିକେ ଅନାଇଲାନି ଆଉ ତାର ଜୀବନ ନେଇଗଲା। 2 ବର୍ଷ ବାହାଘର ଭିତରେ ଘରକୁ ଆସିଥିଲା ଏକ ଖୁସି। ତାଙ୍କର ଏକ ଛୋଟିଆ ପୁଅଟିଏ ଅଛି, ଆଉ ସେ ଛୋଟିଆ ପୁଅକୁ ମା ଠାରୁ ଅଲଗା କରିଦେଲା ବାପା। ଦେଖୁନାହାନ୍ତି ଏ ଫଟୋରେ ମା ଓ ପୁଅଙ୍କୁ। ଏ ଫଟୋ ଦେଖିଲେ କେମିତି କେଜାଣି ବାପା ଜଣକ ମାର ଜୀବନ ନେଇଗଲା। ହୃଦୟକୁ ଟିକେ ବାଧିଲାନି। ଏଇ ଛୋଟିଆ ଛୁଆଟି କେମିତି ବା ରହିବ ମା ବିନା? ସବୁବେଳେ ତ ମାକୁ ଝୁରିବ। ସେଇ କଥା ଭାବିକି ବି ଟିକିଏ ବି ଅଟକିଲାନି। କେତେ କଷ୍ଟରେ ବାପା କରଜ କରି ଝିଅ ରିଙ୍କି ଜେନାକୁ ବିବାହ କରିଥିଲେ। ଆଉ ତାପରେ ଶ୍ୱଶୁର ଘର ଲୋକେ ପୁଣି ଯୌତୁକରେ ଯାହା ସବୁ ମାଗିଥିଲେ ସବୁ ଝିଅ ଘରକୁ ଦେଇଥିଲେ। ରଜ ପର୍ବ ଆସୁଥିବାରୁ ଝିଅକୁ ମାରପିଟ କରିବା ସହ 10,000 ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଝିଅର ବାପା ନ ଦେଇପାରିବାରୁ ଝିଅକୁ ଶ୍ୱଶୁର ଘରୁ ବାହାର କରିଦେଇଥିଲେ। ବାପ ଘରେ ରହି ଆସୁଥିଲା ରିଙ୍କି ଜେନା। ସ୍ତ୍ରୀ ଓ ଛୋଟିଆ ପୁଅକୁ ଘରକୁ ଫେରାଇ ଆଣିବାକୁ ଯାଇଥିଲା ସ୍ୱାମୀ। ଘରକୁ ଆଣି ପୁଣି 10,000 ଟଙ୍କା ଡିମାଣ୍ଡ କରିଥିଲେ। ସେଥିପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ତା ସହ ପରିବାର ମଧ୍ୟ ସାମିଲ ଅଛନ୍ତି। ଏମିତି ଅଭିଯୋଗ କରିଛନ୍ତି ଝିଅର ବାପା। ମୋ ଝିଅ ମୋର ଦରକାର, ମୋ ଝିଅକୁ ନ୍ୟାୟ ମିଳୁ।
ଝିଅ ଆଜ୍ଞା ମୁଁ ବାହାଘର କରିଥିନି ଯୋଉ ସଟଡାଉନ ବେଳେ। ବାହାର କଲା ପରେ ଯୌତୁକ 2 ଲକ୍ଷ ମୁଁ ଆଜ୍ଞା ବିଲ ବିକ୍ରି କରି 6 ଲକ୍ଷ ବିକ୍ରି କରି ମୁଁ ଦେଇଥିନି। ତାପରେ ଯୋଉ ଗାଡ଼ି କହିଲେ ଗାଡ଼ି ବି ଦେନି, ଚେନ୍ ମୁଦି ଯାହା କହିଲେ ସବୁ ଦେନି। ଦେଲା ପରେ ଯୋଉ 10,000 ଟଙ୍କା ଡିମାଣ୍ଡ କଲେ ଆରି ଭିତରେ ରଜ ପୂର୍ବରୁ ଝିଅକୁ ମରାଧରା କଲେ। ମୁଁ କହିନି ଆଜ୍ଞା, ମୋ ପାଖ ତ ସବୁବେଳେ ପଇସା ମାଗିଲେ ମୁଁ କେଉଁଠୁ ଆଣିକି ଦେବି? ଝିଅ ସେଇଠୁ ମୋତେ ଫୋନ୍ କଲେ। ମୁଁ ଆସିକି ସମୁଦିକି ଜଣେଇନି। ଜଣେଇଲା ଭିତରେ ଯେଉଁଠି ସମୁଦିନୀ ପାଳରେ ଥିଲେ, ତାଙ୍କୁ ଅଭିଯୋଗ କଲା ଭିତରେ ସେ କହିଲେ, ତୁମେ ତୁମ ଝିଅକୁ ନେଇଯା, ତୁମ ଜିନିଷପତ୍ର ଆମେ ଦେଇଦେବୁ। ଡିମାଣ୍ଡ 10,000 ଟଙ୍କା ନ ଦେଇପାରିବାରୁ ସେ ମର୍ଡ଼ର କରିଛନ୍ତି। ସମସ୍ତେ ଫ୍ୟାମିଲି ସହ ମିଶିକି, ସମସ୍ତେ ମିଶିକି ମର୍ଡ଼ର କରିଛନ୍ତି ତାଙ୍କ ପରିବାର ଯାକ।
ଯାଜପୁର ଥାନା ଅନ୍ତର୍ଗତ ଆଙ୍ଗୁଳା ଗ୍ରାମରେ ଯୌତୁକ ପାଇଁ ରିଙ୍କି ଜେନାକୁ ଶ୍ୱଶୁର ଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାକୁ ଆଙ୍କୁଳା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନାକୁ 2 ବର୍ଷ ହେବ ବିବାହ କରିଥିଲେ। ଅନ୍ୟପଟେ ରିଙ୍କିଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ସବୁବେଳେ ତାଙ୍କର ଜୋଇରେ ଝିଅରେ ସବୁବେଳେ ଝଗଡ଼ା ଲାଗନ୍ତି। ସବୁବେଳେ ଆମେ ନେଇ ଆସୁ, ସେ ଆସିକି ସବୁବେଳେ ନେଇଯାଆନ୍ତି। ଏବେକା କରିକିରି ସନ୍ଦେହ କରି ସବୁବେଳେ ଝଗଡ଼ା କରିକି ତାକୁ ଏବେକା ମରା ଧରା ସବୁବେଳେ ବାରମ୍ବାର ମାରନ୍ତି ଧରି, ବାରମ୍ବାର ମାରିକିନି ଏବେକା ଲାଷ୍ଟକୁ ମାରିଦେଲେ। ଯିବୁ ଘରେ ପୁରେଇକି ତାକୁ ଯୋଉ ଥରେ ପାରେ ସେଥିରେ ବାଡ଼େଇବେ ଧରିକି। ଥରେ ନୁହଁ, ଅଧେ ନୁହଁ, 10 ଥର 20 ଥର ମାରିଛନ୍ତି, ଥରେ ନୁହେଁ ନା।
ତେବେ ପୋଲିସ ରିଙ୍କିଙ୍କ ସ୍ୱାମୀକୁ ଅଟକ ରଖିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।